ହାଇ ଷ୍ଟୁଡେଣ୍ଟସ୍, ମୁଁ ହେଲି ଅଭିଷେକ ଆଉ ଆପଣଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଟୁଡେଜ୍ ମ୍ୟାଥରେ। ଆଜି କ'ଣ ନା ମୁଁ ଆଜି ଭିଡ଼ିଓ ବହୁତ ଦିନ ହେଲା ଆସିନଥିଲା ରେଗୁଲାର ଇଣ୍ଟରଭାଲରେ। କିଛି ଭିଡ଼ିଓରେ ମାନେ ପଚାରିଛନ୍ତି ଯେ କାହିଁକି ଏତେ ଲେଟ୍ ହେଉଛି, ଭିଡ଼ିଓ ଆସୁନି। ତ ଟାଇମ୍ ହେଉନଥିଲା। ମୁଁ ଯେଉଁଠି ଜଏନ୍ କରିଛି ସେଠି ମୋ ସେଟଅପ୍ ନେଇନାହିଁ, ଯେଉଁଥିପାଇଁ ମୁଁ ଆଉ ସେଠି ଭିଡ଼ିଓ କରିପାରୁନି। ଆଉ ବର୍ତ୍ତମାନ ଯେଉଁ ସିଚୁଏସନ୍, କୋଭିଡ଼-19 ଦ୍ୱାରା ସବୁ ପୁରା ଦେଶ, ପୁରା ବିଶ୍ୱ ବର୍ତ୍ତମାନ ଭୟରେ ସ୍ଥିର ଅଛି। କିନ୍ତୁ ଯେଉଁମାନେ ବର୍ତ୍ତମାନ କ୍ଲାସ୍ 10 ପରୀକ୍ଷା ଦେବେ, ସେମାନଙ୍କ ପାଇଁ ତ ନିହାତି ନେସେସରି ପାଠ ପଢ଼ିବା। ବା ସମସ୍ତେ ବର୍ତ୍ତମାନ କ'ଣ କରୁଛନ୍ତି ନା ନିଜେ ନିଜକୁ ମାନେ ନିଜେ ଘରେ ରହିଛନ୍ତି। ଘରେ ରୁହନ୍ତୁ ଆଉ stay at home and stay happy. କେବଳ ଏଇ ମାଧ୍ୟମରେ ଆମେ କରୋନା ଭାଇରସକୁ ଦୂର କରିପାରିବା। ସେଟା ମୋର ଆଜି ଟପିକ୍ ନୁହେଁ। ମୋ ଟପିକ୍ ହେଉଛି କ'ଣ ନା ଆଜି ଆମେ ମ୍ୟାଥ୍ ପଢ଼ିବା। କାହିଁକି ମ୍ୟାଥ୍ ପଢ଼ିବା ନା ମୁଁ କ୍ଲାସ୍ 10 ପିଲାଙ୍କ କଥା କହୁଛି। ବର୍ତ୍ତମାନ ଏକ୍ଜାମ୍ ତ ଆସିଗଲା। ଏକ୍ଜାମ୍ ଯେଉଁ ଟାଇମ୍ରେ ହେବା କଥା ହବ କି ତାର ଗଭର୍ଣ୍ଣମେଣ୍ଟ କ'ଣ ଚାହିଁବ ତା ଚେଞ୍ଜ କରିବ ଟାଇମ୍। କିନ୍ତୁ ଏଇ ଯୋଉ ଟାଇମଟା, ଏଇ ଯୋଉ 2-4 ମାସ ଆମେ ଯୋଉ କ'ଣ କହୁଥିଲେ ଖରା ଛୁଟିରେ ବା ଖରା ଛୁଟି ଆଗରୁ ଯୋଉ ଟାଇମଟା ଆମେ କ'ଣ କରନ୍ତି, ସ୍କୁଲରେ ପଢୁଥିଲେ। ବର୍ତ୍ତମାନ ସ୍କୁଲ, କଲେଜ, ଟ୍ୟୁସନ ସବୁ ଛୁଟି ଅଛି। ନିଜେ ବସିକି ଯୋଉ ପିଲାମାନେ ଘରେ ପଢୁଛ, ସେଥିପାଇଁ ମୁଁ ଭାବିଲି କ'ଣ ନା ଟିକେ ପିଲାଙ୍କୁ କିଛି ହେଲ୍ପ କରିବା। ସେଥିପାଇଁ ଆମେ ଆଜି ପ୍ରଥମ ଭିଡ଼ିଓ ଛାଡ଼ିବା। ଆଜି ଆମେ କ'ଣ କରିବା ନା କ୍ୱାଡ୍ରେଟିକ୍ ଇକ୍ୱେସନ ବା ଦ୍ୱିଘାତ ସମୀକରଣ। କ୍ୱାଡ୍ରେଟିକ୍ ଇକ୍ୱେସନର ପ୍ରଥମ କଥା କ'ଣ ନା ତାର ଇକ୍ୱେସନର ଫର୍ମାଟ କେମିତିଆ। ଦ୍ୱିଘାତ ସମୀକରଣ। କ୍ଲାସ୍ 10 ସବଜେକ୍ଟ କ'ଣ କ'ଣ ଅଛି ସେଇଟା ମୁଁ ତ ଆଉ ଟିକେ ମାନେ ଭୁଲି ଯାଇଛି, ହେଲା। ବୁକ୍ ଦେଖିଛି, କିନ୍ତୁ ବର୍ତ୍ତମାନ ବହି ମୋ ପାଖରେ ନାହିଁ। କ'ଣ କ'ଣ ଅଛି ମୁଁ ସେଥିପାଇଁ ଜାଣିନାହିଁ। ତେଣୁ ଷ୍ଟାର୍ଟ କଲି ଆମେ କ'ଣ ନା ଦ୍ୱିଘାତ ସମୀକରଣକୁ। ଦ୍ୱିଘାତ ସମୀକରଣର ପ୍ରଥମ କଥା ହେଉଛି ଦ୍ୱିଘାତ ସମୀକରଣ ଫର୍ମାଟ କ'ଣ ଆସିବ, ହେଲା, ବା କ୍ୱାଡ୍ରେଟିକ୍ ଇକ୍ୱେସନର ଫର୍ମାଟ କ'ଣ ଆସିବ। ପ୍ରଥମ କଥା ମନେ ରଖ, ଦ୍ୱିଘାତ ସମୀକରଣ ଫର୍ମାଟ ଆସିବ a x square plus b x plus c equal to 0। ମନେ ରହିଲା? ଏଇଠି ଗୋଟେ କଥା ଲକ୍ଷ୍ୟ କରିବାର ଅଛି। ଏଇ ଯୋଉ ଫର୍ମାଟ ଆସିବ କେମିତି ନା a x square plus b x plus c equal to 0। ଏଇଠି କ'ଣ ହବ ନା ଏଟା କେବେ ଜିରୋ ହିଁ ହବ ନାହିଁ। ଏଇଟା ହେଲା ଦ୍ୱିଘାତ ସମୀକରଣର ଫର୍ମାଟ, ହେଲା। ତା ମାନେ ଆମର କ'ଣ ହେଇପାରିବ ନା 5x square plus 3x plus 9 equal to 0, ଏ ଦ୍ୱିଘାତ ସମୀକରଣ ହେଇପାରିବ। 4x square plus 10 equal to 0, ଇଏ ବି ଦ୍ୱିଘାତ ସମୀକରଣ ହେଇପାରିବ। କାହିଁକି ନା ଏଠି ଏକ୍ସ ସ୍କୋୟାର, ଏଇ ଯୋଉ ବି ଏକ୍ସ ଜାଗାରେ ଦେଖ ବି ଇଣ୍ଟୁ ଏକ୍ସ, ଏଟା ବିଟା ଜିରୋ ହେଇଯାଇଛି, ଯୋଉଥିପାଇଁ ଏଠି ଆଉ କେହି ନାହାନ୍ତି। ଏଠି ଅଛି କ'ଣ a x square plus b x ରହିବା କଥା, ସେ ବିଟା ଜିରୋ ଯଦି ହେଇଗଲା, ଜିରୋ ପୁଣି ଦେଲେ ଜିରୋ ଆସିଗଲା। ବୁଝିବ ତ ମୁଁ ଭାବୁଛି। ହେଇପାରିବ 4x square plus 9x equal to 0। ଏ ବି ଦ୍ୱିଘାତ ସମୀକରଣ କାହିଁ ହବ ନା ଏଇଠି ସି ଟା ଜିରୋ ହେଇଯାଉଛି। ଦେଖ, a x square plus b x plus c equal to 0। ତ ଏଠି ଏ କେତେ ହେଇଛି ନା 4, ବି କେତେ ହେଇଛି ନା 9, ଜାଣି ହଉଛି ତ? ସି କେତେ ହେଇଛି ନା ଜିରୋ ହେଇଛି। ସବୁ ପିଲା ଏତିକି ବୁଝିପାରୁଛ ତ? ଏଇଠି ଲକ୍ଷ୍ୟ କର, ଦ୍ୱିଘାତ ସମୀକରଣକୁ ଚିହ୍ନିବା ତମେ କ୍ଲାସ 8 ଆଉ 9ରେ ଶିଖିଥିବ, ତଥାପି ମୁଁ କହିଦେଲି। ବର୍ତ୍ତମାନ ଦେଖ, ଆମ ନେକ୍ସଟ ଟାର୍ଗେଟ ହେଲା ଦ୍ୱିଘାତ ସମୀକରଣକୁ ସମାଧାନ କରିବା କେମିତିଆ। ମୁଁ ବର୍ତ୍ତମାନ ଦ୍ୱିଘାତ ସମୀକରଣର ସମାଧାନ କହିବି। ଦେଖ, ଏଠି କଣ ଅଛି ନା ଦ୍ୱିଘାତ ସମୀକରଣଟା କଣ ହେଲା ନା x square plus b x plus c equal 0। ସେଇଠି ଗୋଟେ ସ୍ପେଶାଲ କେସ୍ କହିଥିଲି କଣ ନା ଏଟା କେବେ ଜିରୋ ହବନି, ହେଲା। ତାମାନେ ବର୍ତ୍ତମାନ ମୁଁ ଲକ୍ଷ୍ୟ କର, ମୁଁ ଏଠି କହିପାରିବି କଣ ନା ପ୍ରତ୍ୟେକ ଏଇ ଯୋଉ ସି ଟା ଏପଟେ ଅଛି ପ୍ଲସ୍ ହେଇକି ଏପଟେ ଗଲେ କଣ ହବ? ମାଇନସ୍ ହବ ତ। ତାହେଲେ କେତେ ରହିବ ନା a x square plus b x equal to minus c, ହେଲା। ଏଇଠି ବର୍ତ୍ତମାନ ମୁଁ ଗୋଟେ କାମ କରିପାରିବି, ସବୁ ଟର୍ମକୁ ଧର ମୁଁ ହରିଦେବି ଏ କୁ, କିଛି ଫରକ ପଡ଼ିବନି? ପଡ଼ିବନି ତ? ଓକେ, ଏ ଦେଖ, ଏ ଏ କଟିଲା, କଣ ରହିଲା ସବୁ ଲେଖିଦିଅ, ରେଷ୍ଟ ଯେତିକି ରହିଲା x square plus b x by a equal to minus c by a, ହେଲା। ବର୍ତ୍ତମାନ ତମେ ସମସ୍ତେ ଜାଣିଥିବ, ଦେଖ, ଏ ପ୍ଲସ୍ ବି ର ହୋଲ ସ୍କୋୟାର ସୂତ୍ର କଣ ଜାଣିଛ? କହିଲେ ଦେଖିବା, ଏ ପ୍ଲସ୍ ବି ର ହୋଲ ସ୍କୋୟାର ସୂତ୍ର କଣ? A square plus 2ab plus b square, ଏ ତ a square plus 2ab plus b square। ଯଦି a square plus 2ab plus b square ହୁଏ, ମୁଁ ବର୍ତ୍ତମାନ ଏଇ ସାଇଡଟାକୁ ସେଇ ଫର୍ମାଟକୁ ଆଣିବାକୁ ଚେଷ୍ଟା କରିବି, ଏ ପ୍ଲସ୍ ବି ର ହୋଲ ସ୍କୋୟାର ଫର୍ମାଟକୁ। ତାହେଲେ ଦେଖ, ଏଇଠି ଆମର ଏ ଅଲରେଡି ଏ ସ୍କୋୟାର ଅଛି, ତେଣୁ ଏ ଯେତିକି ଅଛି ମୁଁ ଆପଣଙ୍କୁ ସଜାଡ଼ି ଦଉଛି। X ର ସ୍କୋୟାର ଏଇଟା ଅଛି ମୋର, ମୁଁ ବର୍ତ୍ତମାନ ଏଇଟାକୁ ଆଣିବାକୁ ଚେଷ୍ଟା କରିବି। ହେଲା, ଦେଖ, ପ୍ଲସ୍ ଯଦି 2 ଗୁଣିଦେଲି, ଏଇଠି ମୁଁ 2 ଗୁଣିଦେଲି, ତାହେଲେ ଏଇ ଭିତରେ ଯଦି 2 ଗୁଣ, ଦେଖ କଣ କଲି, 2, ତାପରେ ଏ କେତେ ଏଠି ଅଛି? X ଅଛି। ହେଲା, ବର୍ତ୍ତମାନ ଅଛି bxa। ଯଦି ମୁଁ ଏଇଠି b by 2a କରିଦେବି, ଦେଖ, ଏଇଠି କାଟିଦେଲେ 2 କଟିଯିବ, 2 2 କଟିଯିବ, ଆଉ କେତେ ରହିବ? B into x by a, b into bx by a, ସେ ରହିଯିବ ତ? ଆଉ ସବୁ ପିଲା ବୁଝିପାରୁଥିବ କଣ କଲି ନା, x square plus 2ab format ଆସିଗଲା। X square plus 2ab ଆସିଗଲା। ମୁଁ ଯଦି ପ୍ଲସ୍ 2a, ଏଇଟା b ସେକେଣ୍ଡ ଟର୍ମଟା ତ, ଏଇ ସେକେଣ୍ଡ ଟର୍ମର ସ୍କୋୟାରଟାକୁ ମୁଁ ପ୍ଲସ୍ ପାଇଁ ହିସାବ କରିଦେବି। ଏପଟେ b by 2a ରଖିଦେଇକି ର ସ୍କୋୟାର ମିଶେଇଦେବି। ଆରପଟେ ଯୋଉ ଏଇଟା ଇକ୍ୱେସନ ଲେଫ୍ଟ ହ୍ୟାଣ୍ଡ ସାଇଡ୍, ତାହେଲେ ରାଇଟ୍ ହ୍ୟାଣ୍ଡ ସାଇଡ୍ ରେ ମତେ ସେତିକି ମିଶେଇବାକୁ ପଡିବ। ରାଇଟ୍ ହ୍ୟାଣ୍ଡ ସାଇଡ୍ କେତେ ଅଛି ନା b by 2a ର ହୋଲ ସ୍କୋୟାର ଥିଲା କେତେ? ମାଇନସ୍ c Bai. ବୁଝିଗଲ? ହଉ, ଏଇଟା ଲକ୍ଷ୍ୟ କର, x square plus 2ab plus b square format ଅଛି ନା? ଏଇଟା ଆସିଯିବ କେତେ ନା x plus b by 2a ର whole square। Left hand side ରହିଲା x plus b by 2a ର ହୋଲ ସ୍କୋୟାର ଇକ୍ୱାଲ ଟୁ କେତେ? B square by 2a square। ତାହେଲେ ଏପଟେ ରହିଲା କେତେ? B square by, ଏବେ ମୁଁ ଏଟାର ସ୍କୋୟାର କରିଦେବି, b ର ସ୍କୋୟାର ହେଇଯିବ, 2 ର ବି ସ୍କୋୟାର ହେଇଯିବ, a ର ବି ସ୍କୋୟାର ହେଇଯିବ ନା? 2 ର ସ୍କୋୟାର କେତେ? 4। A ର ସ୍କୋୟାର କେତେ? A square minus c by a। ବୁଝିହେଉଛି ତ? ହଉ, ଲକ୍ଷ୍ୟ କର, ଲସାଗୁ କେତେ ଯିବ ନା 4 ଏ ସ୍କୋୟାର ଅଛି, ଏ ଅଛି, ତାହେଲେ ମୋର ଲସାଗୁ କଲା କେତେ ନା 4 a square। 4 a square କୁ 4 a square ହରିଲି କେତେ ହେଲା? 1 ଆସିଲା। 1 କୁ ନେଇକି ଏର ଗୁଣିବି, କେତେ ଆସିବ ନା b square minus, minus ଅଛି, ମାଇନସ୍ ଆସିଲା। ଏ କୁ ହରିବି ଯେତେବେଳେ 4 ଏ ସ୍କୋୟାର ରେ ଗୋଟେ ଏ କଟିଗଲା, ଆଉ ରହିଲା କେତେ? 4 ଏ। ସେ 4 ଏ କୁ ନେଇକି ୟା ଲବରେ ଗୁଣିବି, କେତେ ଆସିବ ନା 4 ଏ ସି। ବୁଝିପାରୁଛ? ତାମାନେ ଏପଟେ କେତେ ଅଛି? X plus b by 2a ର whole square। X plus b by 2a ର ହୋଲ ସ୍କୋୟାରଟା ହେଲା ଏତିକି। ଯଦି ଏପଟେ ସ୍କୋୟାର ଅଛି, ଏଇ ସ୍କୋୟାରଟା ଏପଟେ ଗଲେ ପ୍ଲସ୍ ମାଇନସ୍ ହେଇକି ରୁଟ୍ ଓଭର ହେଇଯିବ ତ? ଆରେ ଗୋଟେ କଥା ମନେ ରଖିଥିବ ତମେ, ଲକ୍ଷ୍ୟ ଥିବ, ଯଦି ଥାଏ x square equal to 4 ହୁଏ, ହେଲା, ତାହେଲେ x କେତେ ଆସିବ? ଏଠି ସ୍କୋୟାର ଅଛି, ଏପଟେ ଗଲେ କଣ ହବ ନା plus or minus root over of 4। ମନେ ରଖ, plus or minus root over of 4। ତାହେଲେ ଏଇଟା ରୁଟ୍ ଓଭର 4 କେତେ ଆସିବ ନା ପ୍ଲସ୍ ଅର ମାଇନସ୍ 4, ସରି, ପ୍ଲସ୍ ଅର ମାଇନସ୍ 2 ଆସିବ। ହେଲା, ମୁଁ ଏଇଠି ଗୋଟେ କଥା, ଏଇ କ୍ଲାସଟା ସରିଲା ପରେ ମୁଁ ଗୋଟେ କଥା ପଚାରିବି, କହିବ ଦେଖିବା କେତେ ଜଣ ଜାଣିଛ, କନସେପ୍ଟ ପୁରା କ୍ଲିୟର ଅଛି। ବର୍ତ୍ତମାନ ଏଇଟା ଲିଭ୍ ହେଉଛି। ଏପଟେ ସ୍କୋୟାର ଅଛି, ଏପଟେ ଗଲେ କଣ ହବ ନା ରୁଟ୍ ଓଭର ହେଇଯିବ। ତାହେଲେ କଣ ରହିବ? X plus b by 2a equal to, ଏପଟେ ସ୍କୋୟାର ଅଛି, ଏପଟେ root over of plus or minus b square minus 4ac by 4a square. Okay, ସେଇଠୁ ଆସିଯିବ plus or minus b square minus 4ac ର root over by, ୟାର ରୁଟ୍ ଓଭର ଯେତେବେଳେ ପଡ଼ିବ, 4 ରୁଟ୍ ଓଭର କେତେ ଆସିବ? 2 ଆସିବ। ସ୍କୋୟାର ଅଛି, ଏ ସ୍କୋୟାର ଅଛି, ତା ରୁଟ୍ ଓଭର ଆସିଲେ ଖାଲି ଏ ଆସିବ। ହେଲା, ଏପଟେ ଦେଖ ପ୍ଲସ୍ ହେଇଛି, ଏପଟେ ଗଲେ ମାଇନସ୍ ହେଇଯିବ। ତାହେଲେ କଣ ଆସିବ ନା x equal to minus b by 2a plus or minus b square minus 4ac ର root over by 2a। ଏହାପରେ କଣ ଆସିବ ନା x equal to minus b plus or minus b square minus ହେଲା। ତାମାନେ ଦେଖ, ଏଇ ଯୋଉ ଆମର ଥିଲା ଇକ୍ୱେସନ କଣ ଥିଲା? A x square plus b x plus c equal to 0। ଏଇ ଇକ୍ୱେସନ ର ସମାଧାନ କଣ ଆସିଲା ନା ଗୋଟେ ଆସିଲା minus b plus b square minus 4 ac by 2a, ଆଉ ଗୋଟେ ଆସିଲା b square minus b minus b square minus 4 ac by 2a, b square 4 ac root over by 2a। ତାକୁ ଆମେ ତାହେଲେ ଯଦି ଲେଖିବା, ମୁଁ ଆଲଫା ବିଟା ଆକାରରେ ଲେଖି ଦଉଛି, ତାହେଲେ ୟାର ସଲ୍ୟୁସନ ଆସିଲା କଣ? ଯଦି ଆଲଫା ହେଲା, ଆଲଫା କେତେ ଆସିବ ନା minus b plus b square minus 4 ac ର root over by 2a। ମାନେ ଗୋଟେ ସଲ୍ୟୁସନ ଆସିଲା କେତେ ନା minus b plus b square minus 4 ac ର root over by 2a। ଆଉ ଗୋଟେ ଆସିବ ସେମିତି, ବିଟା କେତେ ଆସିବ ନା minus b minus b square minus 4 ac ର root over by 2a। ବୁଝିଗଲା? ଏଇଠି ଗୋଟେ ଲକ୍ଷ୍ୟ କର, ମୁଁ ଭାବୁଛି ସବୁ ପିଲା ବୁଝିପାରିଥିବ। ତମେ ଗୋଟେ କାମ କରିବ ବର୍ତ୍ତମାନ କଣ ନା ଏଇ ଭିଡିଓକୁ ଯଦି ଆଉ ଥରେ କଣ କରିବ, ରିୱାଇଣ୍ଡ କର, ଆଉ ଥରେ ଷ୍ଟାର୍ଟିଂରୁ ଦେଖ, ଆଉ ଯୋଉ ଯୋଉ ପୋର୍ସନ ବୁଝି ହଉନାହିଁ ତାକୁ ଆଉ ଥରେ ରିୱାଇଣ୍ଡ କରି ଦେଖ। ମୁଁ ସବୁ କଥା କହିଛି, କିଛି ମାନେ ଛଡା ହେଇନି ଯୋଉଟା ନ ବୁଝିଲା ଭଳିଆ ସବୁ ଜିନିଷ କୁହାହେଇଛି। ଆଉ ଥରେ ପଜ କରି ଦେଖ। ବର୍ତ୍ତମାନ ଖାଲି ଗୋଟେ କନସେପ୍ଟ କ୍ଲିୟର କରିବା ପାଇଁ ଗୋଟେ କ୍ୱେଶ୍ଚନ ପଚାରୁଛି। ଦେଖ, ତମର ବର୍ତ୍ତମାନ କ୍ଲାସ 10 ହେଲା, ସବୁବେଳେ ଫଣ୍ଡାମେଣ୍ଟାଲ ଉପରେ ଅଧିକ ଏମ୍ଫାସିସ୍ କର। ବର୍ତ୍ତମାନ ତମ ଧର ଗୋଟେ କ୍ୱେଶ୍ଚନ ଅଛି, ରୁଟ୍ ଓଭର 4, ଚାରିର ବର୍ଗମୂଳ କେତେ ହବ? ମନେ ରଖିଥାଅ, ଚାରିର ବର୍ଗମୂଳ ପଚାରିଛି ମାନେ କେବଳ ପଜିଟିଭ ସଂଖ୍ୟା ହିଁ ଆସିବ। ତା ମାନେ ପ୍ଲସ୍ ଅର୍ ମାଇନସ୍ 2 ନୁହେଁ, ଓନ୍ଲି +2 ହିଁ ଆସିବ, ମାଇନସ୍ ଆସିବନି। କ୍ଲିୟର? ମାଇନସ୍ କେତେବେଳେ ଆସିବ? ଧର ତମକୁ ଦେଇଥାନ୍ତା ଏକ୍ସ ସ୍କୋୟାର ଇକ୍ୱାଲ ଦେଇଛି 4, ଏପଟେ ସ୍କୋୟାର ଅଛି, ସ୍କୋୟାର ଆରପଟେ ଯିବ, କଣ ହବ? ରୁଟ୍ ଓଭର ହବ। ସେଇ ସମୟରେ କଣ ହବ ନା ଏକ୍ସ ଇକ୍ୱାଲ କେତେ ଆସିବ? ପ୍ଲସ୍ ଥିଲା, ଏଠି ହବ plus or minus root over of 4। ହେଲା। ଏଇ ଚାରିର ବର୍ଗମୂଳ କେତେ ଆସିବ ନା ପ୍ଲସ୍ ଅର୍ ମାଇନସ୍ 2। ହୁଏତ +2 ଆସିପାରେ, ନଚେତ -2 ଆସିପାରେ। କିନ୍ତୁ ରୁଟ୍ ଓଭର ଚାରିଟା କେବଳ +2, ତାମାନେ ରୁଟ୍ ଓଭର 9ଟା କେବଳ +3, ମାଇନସ ର ଚାନ୍ସ ନାହିଁ। ହେଲା, ଭାବୁଛି ସବୁ ପିଲା ବୁଝିପାରୁଥିବ। ଏଇ କନସେପ୍ଟଟା ମୁଣ୍ଡ ରଖି ସବୁବେଳେ ଯେକୌଣସି କ୍ୱେଶ୍ଚନ ସଲ୍ଭ କରୁଥିବ, ଏଇ କନସେପ୍ଟଟା ମନେ ରଖିଥିବ। ହେଲା, ସେଠି ଯେହେତୁ ଆମର ଥିଲା ଏପଟ ସାଇଡଟା ସ୍କୋୟାର ଥିଲା, ଆରପଟ ଯେତେବେଳେ ନେଇଥିଲି ସେଥିପାଇଁ ମୁଁ ପ୍ଲସ୍ ଅର୍ ମାଇନସ୍ ଆଣିଥିଲି। ହେଲା, ଯଦି କୌଣସି ସଂଖ୍ୟାର ବର୍ଗମୂଳ ପଚାରେ, ସବୁବେଳେ ମନେ ରଖ, ବର୍ଗମୂଳଟା ସବୁବେଳେ ଯୁକ୍ତାତ୍ମକ ସଂଖ୍ୟା। କ୍ଲିୟର? Thank you. ହଁ, ଆଜି କ୍ଲାସରେ ଆମେ କଣ ପଢିଲେ ନା ଗୋଟେ ଯଦି ଦ୍ୱିଘାତ ସମୀକରଣ ଦେଇଥିବ, ଦ୍ୱିଘାତ ସମୀକରଣର ଫର୍ମାଟ କଣ ଜାଣିଲ, ଦ୍ୱିଘାତ ସମୀକରଣ ଦେଇଥିବ, ତାର ସଲ୍ୟୁସନ କଣ ଆସିବ।